ଆପଣମାନେ ଜାଣିଛନ୍ତି ଯେମିତିକି ଆମ କଲେଜରେ କହିଛନ୍ତି କି ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋ ବାପାଙ୍କର କୋଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଡ଼ଭୋକେଟ୍ ବାଲା କୋଟ୍ ପିନ୍ଧିଛି। ଦେଖନ୍ତୁ କେମିତି ଦେଖାଯାଉଛି ଭିକାରୀ।
ତା ବାପା ଆଖି ପଡ଼ିଲାଣି।
ମୁଁ ଲଗାଉଛି ଏଠି, ମୋ ବାପାଙ୍କ ଆଖି ପଡ଼ିଲାଣି। ତୋ ଆଖି।
ଲୋକ ମୋ ପୁଅକୁ।
ପାଟିରେ ଗୋଟେ ପାନ ଖିଲ ଚଢ଼େଇ ଦେଇଛି, ପାଟି ପୁରା ନାଲି। ଘରକୁ ଆସିଛି, ଇଚ୍ଛା ହେଲା ଗୋଟେ ପାନ ଖଣ୍ଡେ ଖାଇବାକୁ, ଖାଇଦେଲି ଆଉ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି କେତେ ଦିନ ପରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସରି ଫ୍ରେଣ୍ଡ, ଜମା ବି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି, ମୋ ଦେହ ବି ଖରାପ ଥିଲା ଆଉ ମୁଁ ଘରେ ବି ଥିଲି। ଏଥର ଆଜିଠୁ ପ୍ରମିସ୍ କରୁଛି, ସବୁଦିନ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିବି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଫ୍ରେଣ୍ଡ, ବହୁତ ଦିନ ହେଲାଣି ଘରେ ରହିଗଲାଣି, ତ ଏବେ ସମୟ ହେଇଗଲାଣି ଯିବା ପାଇଁ କଲେଜ। ତ ଆଉ 2 ଦିନ ପରେ ମୁଁ ପଳେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଘରେ ମୋର କେମିତି କ'ଣ କଟୁଛି। ସକାଳୁ ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି 8:15 ହେଲାଣି, ମୁଁ ଏବେ ଉଠୁଛି। ତା ଭିତରେ ମୋ ମା ଉଠି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲାଣି। ଏବେ ଚଉରାରେ ଦେଉଛି ପାଣି।
ହାଏ।
ବାପା ଅଫିସ ଯିବେ ବୋଲି ରେଡ଼ି ହେଉଛନ୍ତି।
ଆଜି ବାବା କହିଲେ କି ଖାଇବା ପାଇଁ ପୁରୀ, ସେଥିପାଇଁ ମୋ ମା ଆଜି ପୁରୀ ଆଉ ବୁଟ ଆଳୁ ତରକାରୀ ବନେଇଛି ସକାଳୁ ସକାଳୁ, ତାକୁ ଟିକେ ଖାଇଦେଲି। ତାପରେ ମୁଁ ବାହାରିଗଲି କରିବା ପାଇଁ ଟିକେ ମୋର ହେୟାର କେୟାର। ଯେହେତୁ ଶୀତ ଦିନ ଆସିଲାଣି, ଦେଖନ୍ତୁ ଫ୍ରେଣ୍ଡ, ମୋ ମୁଣ୍ଡରେ କେତେ ସାରା ରୁପି। ସବୁବେଳେ ଶୀତ ଦିନେ ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରେ ଆଉ ବେଷ୍ଟ ରେଜଲ୍ଟ ମଧ୍ୟ ମୋତେ ମିଳେ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ସତ କି ମୁଁ ମିଛ କହୁଛି। ମୁଁ ଏଠି ମିକ୍ସିଂ ଜାର୍ ନେଇଗଲି, ସେଥିରେ ମୁଁ ନେଇଯିବି 4 ଚାମଚ ସୋରିଷ। ଆପଣ ଆପଣଙ୍କ ଚୁଟି ହିସାବରେ ନେବେ। ମୋର ଲେନ୍ଥ ଟିକେ ଅଧିକ ଅଛି ବୋଲି ଏଠି ମୁଁ 4 ଚାମଚର ସୋରିଷ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ 4 ଚାମଚର ସୋରିଷ ନେଇଯାଇଛି। ତ ଆକୁ ଆମେ ଅଳ୍ପ କିଛି ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏତେ ବି ପାଣିଆ କରିବାନି, ଯାହାଦ୍ୱାରା କି ଆମେ ମୁଣ୍ଡରେ ଲଗେଇଲା ବେଳକୁ ସବୁ କିଛି ବୋହିଯିବ। ଦେଖିପାରୁଥିବେ କ୍ୱାଣ୍ଟିଟି ଆମର କେତିକି ରହିଛି। ତାପରେ ଆମେ ଆମ ହେୟାରକୁ ପାର୍ଟିସନ୍ କରିଦେବା, ଯାହାଫଳରେ ଆମକୁ ରୁଟ୍ରେ ଲଗାଇବା ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡ, ମୋ ମା ଯେପରି କରୁଛି ଆପଣମାନେ ମଧ୍ୟ ସେମିତି କରିବେ। କାହାର ହେଲ୍ପ ନେଲେ ଭଲ ହେବ, ଭଲସେ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋ ମୁଣ୍ଡରୁ କେମିତି ଚୋପା ଛାଡ଼ୁଛି। ଯେହେତୁ ମୋ ଦେହ ଖରାପ ଥିଲା, ତ ଡକ୍ଟର ମୋତେ ମନା କରିଥିଲା ହେୟାର ୱାଶ୍ କରିବା ପାଇଁ। ମାସେ ଖଣ୍ଡେ ମୁଁ କରିନଥିଲି। ଦେଖନ୍ତୁ ଫ୍ରେଣ୍ଡ, ତାପରେ ମୋର ଅବସ୍ଥା କ'ଣ ହେଇଛି, ଏତେ ସାରା ହେଇଯାଇଛି ଡ୍ୟାଣ୍ଡ୍ରଫ୍। କିନ୍ତୁ ଶୀତଦିନେ ତ ଯେତେ ଯାହା ହେଲେ ବି ଆମର ଡ୍ୟାଣ୍ଡ୍ରଫ୍ ହୁଏ। ତ ସବୁ ମୋ ଶୀତ ଦିନେ ମୁଁ ଏଇଟା ହିଁ ଟ୍ରାଏ କରେ ଆଉ ମୋତେ ବହୁତ ହି ଭଲ ରେଜଲ୍ଟ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡ, ମୋ ମାଆ କେମିତି ହାତରେ ଘାଣ୍ଟିକି ପୁରା ରୁଟ୍ରେ ହିଁ ଲଗାଉଛି। ତ ଫ୍ରେଣ୍ଡ, ଏଇଟା ବହୁତ ହି ପେନଫୁଲ୍ ହେଇଥାଏ, ଆଖି ମଧ୍ୟ ପୋଡ଼େ। ତ ଛୋଟ ପିଲାକୁ ଆଭଏଡ଼ କରିବେ, ତ ବଡ଼ ଲୋକ ଭଲରେ ଲଗେଇ ପାରିବେ। ତ ଟିକେ କଷ୍ଟ ସହିଯିବେ, କିନ୍ତୁ ବେଷ୍ଟ ରେଜଲ୍ଟ ପାଇବେ। ଆଉ ତ ଫ୍ରେଣ୍ଡ, ଏଇଟା ଶୁଖିଗଲା ପରେ ଟିକେ ଛାଡ଼ିବା ପାଇଁ ଟିକେ କଷ୍ଟ ହୁଏ। ଅଧଘଣ୍ଟା ଖଣ୍ଡେ ଲାଗିବ ପୁରା କ୍ଲିନ୍ କରିବା ପାଇଁ ହେୟାରକୁ। କିନ୍ତୁ ଆପଣ ଜମା ବି ୱରିଡ଼ ହେବେନି, ଲାଷ୍ଟକୁ ଆମ ରେଜଲ୍ଟ ବହୁତ ହି ଭଲ ଦେଇଥାଏ, ଚୁଟି ମଧ୍ୟ ବି ସାଇନ୍ କରିଥାଏ। ମୋ କଥା ଯଦି ମିଛ ଭାବୁଛନ୍ତି, ତାହେଲେ ସତରେ ଥରେ ଟ୍ରାଏ କରନ୍ତୁ।
ହେଲାଣି ଇଚିଂ କି ପୋଡ଼ାଲୋ ମା, ସହି ପାଇଲେ ହେଲା।
ପୋଡ଼ା ପଡୁଛି।
ଆଉ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୋର ପୁରା ମୁଣ୍ଡରେ ହେଇଗଲା ଆପ୍ଲାଏ। ଆପଣ ଯଦି ବା କରୁଛନ୍ତି, ପୁରା ରିସ୍କ ନେଇକି କରିବାକୁ ପଡ଼ିବ, କାରଣ ବହୁତ ହି ପେନଫୁଲ୍। ମୋର ଏବେଠୁ ହିଁ ପୋଡ଼ା ଷ୍ଟାର୍ଟ ହେଇଗଲାଣି, ଆଖି ବି ଟିକେ ଟିକେ ପୋଡ଼ିଲାଣି। ତ ବାଗେଇକି ଆଖିରେ ଯେମିତି ବିଲକୁଲ ବି ଟଚ୍ କରିବେନି, କେୟାରଫୁଲି ଲଗେଇବେ।
ତା ବାପା ଆଖି ପଡ଼ିଲାଣି।
ମୁଁ ଲଗାଉଛି ଏଠି, ମୋ ବାପାଙ୍କ ଆଖି ପଡ଼ିଲାଣି। ତୋ ଆଖି?
ଲୋକ ମୋ ପୁଅକୁ।
ତୋର ବି ପଡ଼ିନି?
ହଁ, ମୋର ପଡ଼ିନି।
ଏ ଅଧଘଣ୍ଟା ରଖିପାରୁଛି କି ନାହିଁ ଦେଖିବା, କେତେ ସମୟ ରଖି ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଲଗେଇ ସାରିଲାଣି ଚଡ଼ିର କଟିଂ। ଛାଡ଼ିଦେବା ଆକୁ ଫାଇନାଲି, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, ଦେଖିବା କେତେ ସମୟ ଯାଉଛି। ଏତେ ଜୋରସୋର ପୋଡ଼ା ହେଲାଣି। ଫ୍ରେଣ୍ଡ, ମୁଁ ଅଧଘଣ୍ଟା ଖଣ୍ଡେ ରଖିକି ମୁଣ୍ଡକୁ ଧୋଇ ଦେଇଛି। ଜଷ୍ଟ ହିଁ ଏବେ ଗାଧେଇକି ଆସିଲି।
ଆପଣ ଜମା ବି ୱରିଡ଼ ହେବେନି। ଟିକେ 4-5 ଥର ଆମକୁ ଧୋଇବାକୁ ପଡ଼ିବ, କାରଣ ଏ ଯେଉଁ ସୋରିଷର ଚୋପା ଗୁଡ଼ାକ ସେଗୁଡ଼ାକ ଚୁଟି ସହିତ ପୁରା ଲାଗିକି ରହିଯିବ। ତ ଜମା ବି ବ୍ୟସ୍ତ ହେବେନି କି କ'ଣ ହେଇଗଲା ମୋ ମୁଣ୍ଡ। ଟିକେ 4-5ଟା ସାମ୍ପୁରେ ଭଲସେ ମୁଣ୍ଡକୁ ସାମ୍ପୁ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋର କେତେ ଭଲସେ କ୍ଲିନ୍ ହେଇଛି। ଏବେ ତ ଟିକେ ଟିକେ ଓଦା ଅଛି, ମୁଁ ଜଷ୍ଟ ଆଣିକି ଟିକେ ଗୁଡ଼େଇକି ରଖିଛି। ହାଲକା ହିଁ ଗୁଡ଼େଇବେ, ଜମା ବି ଟାଇଟ୍ କରି ଗୁଡ଼େଇବେନି, ତା ଦ୍ୱାରା ବହୁତ ହି ଚୁଟି ଉପୁଡ଼େ। ଦେଖିବେ, ମୁଁ ଶୁଖେଇ ସାରି ଦେଖେଇବି। ଏବେଠୁ ବି ଦେଖିଦିଅନ୍ତୁ, ବିଲକୁଲ ବି ରୁପି ନାହିଁ। ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ହେଉନି, ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିବେ ଏଇଟା ଆପଣଙ୍କର ହେଲା, କାମରେ ଲାଗିଲା କି ନାହିଁ। ନିଶ୍ଚିନ୍ତ।
ଦେଖନ୍ତୁ ଫ୍ରେଣ୍ଡ, ମୋ ରୁଟ୍ କେତେ କ୍ଲିନ୍ ହେଇଯାଇଛି। କେତେ ସାରା ଚୋପା ଥିଲା ମୋ ମୁଣ୍ଡରେ ରୁପିର, ଏବେ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ଭଲ ରେଜଲ୍ଟ ଦେବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପୁରା ରୁପିରୁ ଛୁଟକାରା ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଅଧିକ ରୁପି ହେଇଛି, ତାହେଲେ ଆପଣ ସପ୍ତାହକୁ ଥରେ ୟାକୁ ଟ୍ରାଏ କରନ୍ତୁ। 2-3 ଥର ଆପ୍ଲାଏ ପରେ ଦେଖିବେ, ଆପଣଙ୍କ ମୁଣ୍ଡରେ ଗୋଟେ ବି ରୁପି ଆପଣ ପାଇବେନି। ଦେଖନ୍ତୁ ଫ୍ରେଣ୍ଡ, ମୋ ଚୁଟି ସିଲ୍କ ମଧ୍ୟ ଅଛି, କିଛି ବି ଡ୍ୟାମେଜ୍ ହେଇନି। ତ ମୁଁ ନିଜେ ବି ଆପ୍ଲାଏ କରୁଛି, ଆପଣମାନେ ବି କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ପାଟିରେ ଗୋଟେ ପାନ ଖିଲ ଚଢ଼େଇ ଦେଇଛି, ପାଟି ପୁରା ନାଲି। ଘରକୁ ଆସିଛି, ଇଚ୍ଛା ହେଲା ଗୋଟେ ପାନ ଖଣ୍ଡେ ଖାଇଦେବାକୁ, ଖାଇଦେଲି। ଆଉ ଖାଇଦେଇ ହାତରେ ଫେସିଆଲ୍ କିଟ୍ ଧରି ପଳେଇ ଆସିଲି କରିବା ପାଇଁ ମାଆକୁ ଫେସିଆଲ୍।
ଦେଖନ୍ତୁ ଫ୍ରେଣ୍ଡ, ମାଆର ଏଠି କରିସାରିଲେଣି ଫେସିଆଲ୍। ମୋ ମା ସେମିତି ତ ଗୋରା ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ମୋତେ ଜମା ବି ସମୟ ମିଳେନି। ଫାଇନାଲି ଗଲାବେଳକୁ ମୋ ମାଆର ମନେ ପଡ଼ିଲା କି ତାର ଟିକେ କରିଦେବି ଫେସିଆଲ୍। ଯେହେତୁ ଆଉ 2 ଦିନରେ ପଳେଇବି, ଆଜି ତ ଶନିବାର ଆଉ କାଲି ହେଇଯିବ ରବିବାର, ତ ସେଥିପାଇଁ ବାବା ଆଜି ନେଇ ଆସିଛନ୍ତି କୋକଲି ମାଛ, ତାପରେ ପାମ୍ପଲେଟ୍ ମାଛ, ଯେଉଁଟାକି ମୋର ଫେଭରେଟ୍। ସକାଳୁ ଉଠି ତ ଖାଇ ଦେଇଥିଲି ପୁରୀ, ତାପରେ ପାମ୍ପଲେଟ୍ ମାଛ ଭଜାକୁ କୋକଲି ମାଛର ତରକାରୀ। ଆଉ ମୋ ମା ଖରାବେଳ ପାଇଁ ଏଠି ପାମ୍ପଲେଟ୍ ମାଛର ବେସର ବନାଉଛି। ସଣ୍ଡେ ଦିନଟା ମୋର ମ୍ୟାଗିରୁ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ପାଖାପାଖି ହେଇଗଲାଣି 11:30। ଛୁଟି ସରିଯିବ ନା, ସେଥିପାଇଁ ଦୁଃଖ ଲାଗୁଛି। ଶୋଇକି ଉଠି 11:30 ବେଳକୁ ଖାଇଦେଲି ମ୍ୟାଗି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଆଜି ଚାଲିଛି ଇଲିଶି ମାଛର ବେସର, ଆଉ ସେଇଟା ପୁଣି ମୋ ବାପା ବନାଉଛନ୍ତି। ତାପରେ ଖାଇ ପିଇକି ଶୋଇପଡ଼ିଥିଲି।
ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ଯେମିତିକି ଆମ କଲେଜରେ କହିଛନ୍ତି କି ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋ ବାପାଙ୍କର କୋଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଡ଼ଭୋକେଟ୍ ବାଲା କୋଟ୍ ପିନ୍ଧିଛି। ଦେଖନ୍ତୁ କେମିତି ଦେଖାଯାଉଛି, ଭିକାରୀ। ଦେଖିବା, ଭିଡ଼ିଓ କରୁଛି, କେମିତି ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳକୁ ଯେଉଁ ସକାଳେ ଖାଇଛି ଇଲିଶି ମାଛ, ସନ୍ଧ୍ୟାବେଳକୁ ତାକୁ ଝଡ଼େଇ ହେଉଛି ଏମିତି ରଙ୍ଗ ହେଇକି। ଦେଖନ୍ତୁ ଫ୍ରେଣ୍ଡ, ନିଶ୍ଚିନ୍ତ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି ମୋ ବାପାଙ୍କର ଆଡ଼ଭୋକେଟ୍ ଜ୍ୟାକେଟ୍ରେ। ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, ଆଡ଼ଭୋକେଟ୍ ଭଳିଆ ଦେଖାଯାଉଛି କି ଭିକାରୀ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଭଲ ଲାଗୁଛି, ଖରାପ ଲାଗୁଛି, ନିଶ୍ଚିନ୍ତ ମୋତେ କହିବେ। ଏଇଟା ମୋ ବାବାଙ୍କ ସାର୍ଟ ବି ମୁଁ ପିନ୍ଧି ଦେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଯେହେତୁ ମୁଁ ସୋମବାର ଦିନ ପଳେଇବି, ସେଥିପାଇଁ ମୋ ଫେଭରେଟ୍ ଖାଇବା ପୁରା ଚାଲିଛି ଦିନ ସାରା। ରାତିକୁ ପୁରା କଙ୍କଡ଼ା ତରକାରୀ, ତା ସହିତ ମଟନ୍ ଆଉ ଉଷୁନା ଭାତ, ୱାଓ, ମୋର ପୁରା ଫେଭରେଟ୍। ଖାଇବାରେ ପୁରା ଚାରି ଚାନ୍ଦ ଲାଗିଗଲା। କିନ୍ତୁ କ'ଣ କରିବା, ଆଜି ଟିକେ ଖୁସି ହେଇକି ଖାଇଦିଏ। କାଲିଠାରୁ ପୁଣି ସେଇ ବୋରିଂ କଲେଜ ଆଉ ହଷ୍ଟେଲର ବୋରିଂ ପାଣିଆ ଖାଇବା। ହେଇଗଲା ଟାଇମ୍, ଏଇଠି ମୁଁ କରୁଛି ମୋ ବ୍ଲଗ୍କୁ ଏଣ୍ଡ। 2 ଦିନର ବ୍ଲଗ୍ ମୁଁ ଗୋଟେ ଦିନରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଏଣ୍ଟରଟେନ୍ ମଧ୍ୟ ହେଇଥିବେ, ଆଉ ମୋତେ ବହୁତ ହି ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ଥାନ୍ତୁ। ରହିଲି, ନମସ୍କାର।